ଆଦରର ଛାତ୍ରବନ୍ଧୁ, ଆଜି ଆମ୍ଭେମାନେ ସ୍ୱପ୍ନବାସବଦତ୍ତମ୍ ନାଟକର ପୂର୍ବାଭାସ ଉପରେ ଆଲୋଚନା ରଖିବା। ସ୍ୱପ୍ନବାସବଦତ୍ତମ୍ ଏହି ନାଟକର ଯେଉଁ ବିଷୟବସ୍ତୁ ରହିଛି, ତାହା ବୁଝିବା ପୂର୍ବରୁ ଏହାର ପୂର୍ବାଭାସ ଉପରେ ଯଦି ଆମେ ଆଲୋକପାତ ନ କରିବା, ତାର ବିଷୟବସ୍ତୁ ନ ଜାଣିବା, ତାହେଲେ ନାଟକଟିର ଭାବାର୍ଥ ବୁଝିପାରିବା ନାହିଁ। କାରଣ ଏ ନାଟକର କାହାଣୀ ଘଟଣାବସ୍ତୁର ଅଧାରୁ ଆରମ୍ଭ ହୋଇଛି। ତେଣୁ ଏହି ନାଟକଟିକୁ ଉତ୍ତମ ଭାବରେ ବୁଝିବା ପାଇଁ, ଏହାର ଘଟଣାକ୍ରମ ଜାଣିବା ପାଇଁ ଏହାର ପୂର୍ବାଭାସକୁ ନିହାତି ଜାଣିବା ଆବଶ୍ୟକ। ତେଣୁ ଚାଲ ଆମେ ସେହି ନାଟକର ପୂର୍ବାଭାସ, ସ୍ବପ୍ନବାସବଦତ୍ତମ୍ ନାଟକର ପୂର୍ବାଭାସକୁ ଜାଣିବା। ଅତୀତରେ ବତ୍ସ ଦେଶରେ ଜଣେ ରାଜା ଥିଲେ। ସେହି ରାଜାଙ୍କ ନାମ ଉଦୟନ। ଯୁବକ, ଅତ୍ୟନ୍ତ ଲଳିତ, ସୁକୁମାର, ବଳିଷ୍ଠ ଏବଂ ପ୍ରଜାନୁରଞ୍ଜକ। ତାଙ୍କର ଦେବସୁଲଭ ଗୁଣରେ ସେ ଗୁଣାନ୍ୱିତ ଥିଲେ। କାମଦେବଙ୍କ ଭଳି ଅତ୍ୟନ୍ତ ରୂପସୌଷ୍ଠବରେ ପରିପୂର୍ଣ୍ଣ ତଥା ଦୟା, କଳା, ପରୋପକାର ଏବଂ ବିଭିନ୍ନ ଧାର୍ମିକ ଗୁଣରେ ଗୁଣାଳଙ୍କୃତ ସେହି ରାଜା। ଯୌଗନ୍ଧରାୟଣ ନାମରେ ଜଣେ ତାଙ୍କର ମହାମନ୍ତ୍ରୀ ଥିଲେ। ସେ ବୃଦ୍ଧ, ସମସ୍ତ ଶାସ୍ତ୍ରରେ ପାରଙ୍ଗତ। ଏମିତି ବୟୋବୃଦ୍ଧ ବ୍ୟକ୍ତି ଯେଉଁ ମହାମନ୍ତ୍ରୀ ମହାରାଜା ଉଦୟନଙ୍କୁ ନିଜର ପୁତ୍ର ଭଳି ସ୍ନେହ କରୁଥିଲେ, ଅତ୍ୟନ୍ତ ଆଦର କରୁଥିଲେ, ତାଙ୍କ ପାଇଁ ସେ ସବୁବେଳେ ମଙ୍ଗଳ ଚିନ୍ତା କରୁଥିଲେ। ଏହିଭଳି ଜଣେ ମହାମନ୍ତ୍ରୀଙ୍କୁ ପାଇ ମହାରାଜା ଉଦୟନ ନିଜକୁ ଧନ୍ୟ ମନେ କରୁଥିଲେ। ଏହା ବ୍ୟତୀତ ତାଙ୍କର ପାତ୍ର, ମନ୍ତ୍ରୀ, ପାରିଷଦ ବର୍ଗ ସମସ୍ତେ ରାଜାଙ୍କ ପ୍ରତି ଅତ୍ୟନ୍ତ ପ୍ରୀତ ଥିଲେ। ଠିକ୍ ସେହି ସମୟରେ ପଡ଼ୋଶୀ ରାଜ୍ୟ ଅବନ୍ତୀ ବା ଉଜ୍ଜୟିନୀ, ଏହି ଦେଶର ରାଜା ଥିଲେ ମହାସେନ। ମହାସେନ କହିବାର ତାତ୍ପର୍ଯ୍ୟ, ତାଙ୍କର ଏକ ବିଶାଳ ସେନାବାହିନୀ ଥିଲା। ସେ ମହାସେନ ନିଜ ବଳରେ ବଳିଷ୍ଠ ଏବଂ ତାଙ୍କର ଏକମାତ୍ର କନ୍ୟା, ଯାହାର ନାମ ବାସବଦତ୍ତା। ବାସବଦତ୍ତା ମଧ୍ୟ ଅପରୂପ ଲାବଣ୍ୟବତୀ। ତାଙ୍କର ରୂପଛଟାରେ ତତ୍କାଳୀନ ଯୁବରାଜମାନେ ମୋହିତ ଥିଲେ। କିନ୍ତୁ ମହାସେନ ନିଜର ଜ୍ୱାଇଁ ଭାବରେ, ନିଜର ଜାମାତା ଭାବରେ ଉଦୟନଙ୍କୁ ଚୟନ କରିଥିଲେ। ସେ ଉଦୟନଙ୍କୁ ନିଜର ଜାମାତା ଭାବରେ ପାଇବାକୁ ଚାହୁଁଥିଲେ, କାରଣ ସେ ଜାଣିଥିଲେ ଯେ ତାଙ୍କର କନ୍ୟା ବାସବଦତ୍ତା ଉଦୟନଙ୍କୁ ବିବାହ କରିବା ପାଇଁ ମନରେ ପସନ୍ଦ କରିଛନ୍ତି। ତେଣୁ ନିଜର କନ୍ୟାର ସେହି ସ୍ୱପ୍ନକୁ ସାକାର କରିବା ପାଇଁ ପିତା ହିସାବରେ ମହାସେନ ପ୍ରୟତ୍ନ କଲେ। ବତ୍ସଦେଶକୁ ଦୂତ ପ୍ରେରଣ କଲେ ଏବଂ ଜଣାଇଲେ ଯେ ତାଙ୍କର କନ୍ୟା ବାସବଦତ୍ତାଙ୍କୁ ସେ ବତ୍ସରାଜ ଉଦୟନଙ୍କୁ ଅର୍ପଣ କରିବା ପାଇଁ ଚାହୁଁଛନ୍ତି। କିନ୍ତୁ ଏହାକୁ ରାଜସଭାରେ ମହାମନ୍ତ୍ରୀ ଯୌଗନ୍ଧରାୟଣ ପସନ୍ଦ କଲେ ନାହିଁ। କାରଣ ଗୋଟେ ରାଜକୁମାରୀ ବିବାହ କରିବା ପାଇଁ ସ୍ୱୟଂବରର ଆବଶ୍ୟକତା ରହିଥାଏ ଏବଂ ସ୍ୱୟଂବରରୁ ଜିତି ଏକ କନ୍ୟାକୁ ବିବାହ କରିବା ଏକ ଯୁବରାଜ ପାଇଁ ଏକ ଗୌରବର ବିଷୟ ହୋଇଥାଏ। କିନ୍ତୁ ମହାସେନ ସ୍ୱୟଂବର କରିବା ପାଇଁ ଚାହୁଁନଥିଲେ। କେବଳ ନାମକୁ ମାତ୍ର ବତ୍ସରାଜ ଉଦୟନଙ୍କ ସହିତ ବାସବଦତ୍ତାଙ୍କୁ ସିଧାସଳଖ ବିବାହ କରିଦେବା ପାଇଁ ଚାହୁଁଥିଲେ। ଏହାକୁ କିନ୍ତୁ ଯୌଗନ୍ଧରାୟଣ ପସନ୍ଦ କରିନଥିଲେ ଏବଂ ଏହି ବିବାହକୁ ପ୍ରତ୍ୟାଖ୍ୟାନ କରିଦେଇଥିଲେ। ଏହି ଅପମାନରେ ଅପମାନିତ ସେହି ମହାସେନ ପରବର୍ତ୍ତୀ ସମୟରେ ଏକ ଉଚିତ ଶିକ୍ଷା ଦେବା ପାଇଁ ଚିନ୍ତା କଲେ। ଦିନେ ବତ୍ସରାଜଙ୍କର ଦୂତ ଆସି ଖବର ଦେଲା, ବତ୍ସଦେଶର ସୀମାନ୍ତରେ ତଥା ଉଜ୍ଜୟିନୀ ଏବଂ ବତ୍ସଦେଶର ମଧ୍ୟଭାଗରେ ଏକ ହାତୀ ଉତ୍ପାତ କରୁଛି। ରାଜା ଏହି ଖବର ଶୁଣିବା ମାତ୍ରେ ନିଜର ଘୋଷବତୀ ବୀଣାକୁ ଧରି ହାତୀକୁ ଶାନ୍ତ କରିବା ପାଇଁ ବାହାରିଲେ। କାରଣ ମହାରାଜା ବତ୍ସ ଦେଶର ରାଜା ମହାରାଜା ଉଦୟନ ବୀଣାବାଦନରେ ଏତେ ପ୍ରବୀଣ ଥିଲେ, ଯିଏକି ବୀଣାବାଦନରେ ନିଜର ସୁମଧୁର ଲଳିତ ତନ୍ତ୍ରୀର ଧ୍ୱନିରେ ଉନ୍ମତ୍ତ ହସ୍ତୀମାନଙ୍କୁ ମଧ୍ୟ ଶାନ୍ତ କରିପାରୁଥିଲେ। ତେଣୁ ମହାରାଜା ନିଜର ଘୋଷବତୀ ବୀଣାକୁ ନେଇ ସେହି ହାତୀ ଉତ୍ପାତ କରୁଥିବା ସ୍ଥାନକୁ ପ୍ରସ୍ଥାନ କଲେ। କିନ୍ତୁ ସେଠାରେ ପହଞ୍ଚିବା ମାତ୍ରେ ପରିସ୍ଥିତି ଭିନ୍ନ ଥିଲା। ସେଠାରେ ପୂର୍ବରୁ ଛକି ରହିଥିବା ଉଜ୍ଜୟିନୀର ସୈନ୍ୟମାନେ ତାଙ୍କୁ ବନ୍ଦୀ କଲେ ଏବଂ ଉଜ୍ଜୟିନୀକୁ ନେଇଗଲେ। ସେଠାରେ ବନ୍ଦୀ ଏହି ରାଜାଙ୍କୁ, ଉଦୟନଙ୍କୁ କିନ୍ତୁ ବନ୍ଦୀର କୌଣସି ଅତ୍ୟାଚାର କରାଯାଇନଥିଲା, ଅସମ୍ମାନ କରାଯାଇନଥିଲା, ବରଂ ତାଙ୍କୁ ଅତ୍ୟନ୍ତ ସମ୍ମାନର ସହିତ ସ୍ୱାଗତ କରାଗଲା ଉଜ୍ଜୟିନୀରେ। ମହାରାଜ ମହାସେନ ନିଜେ ତାଙ୍କୁ ସ୍ୱାଗତ କରି ନିଜର ଅଳିଅଳି କନ୍ୟା ବାସବଦତ୍ତାର ବୀଣା ଶିକ୍ଷକ ଭାବରେ ନିଯୁକ୍ତ କଲେ ଏବଂ ତାଙ୍କର କନ୍ୟାର ଏହି ଅଭିଳାଷକୁ ପୂରଣ କରିବା ପାଇଁ ମହାରାଜ ବତ୍ସରାଜ ଉଦୟନଙ୍କୁ ସେ ଅନୁରୋଧ କଲେ। ଏହାପରେ ବତ୍ସରାଜ ଉଦୟନ ବାସବଦତ୍ତାଙ୍କୁ ବୀଣା ଶିକ୍ଷା ଦେଲେ। ଏହି ବୀଣା ଶିକ୍ଷା ମଧ୍ୟରେ ପରସ୍ପରକୁ ପୂର୍ବରୁ ପସନ୍ଦ କରୁଥିବା ଏହି ବ୍ୟକ୍ତିଦ୍ୱୟ ଏକ ନିରଳା ମୁହୂର୍ତ୍ତ ପାଇ ପରସ୍ପରକୁ ଭଲ ପାଇ ବସିଲେ ଏବଂ ପରବର୍ତ୍ତୀ ସମୟରେ ଏହି ସମ୍ପର୍କ ଅତ୍ୟନ୍ତ ନିବିଡ଼ତାରେ ପରିଣତ ହେଲା ଏବଂ ପରସ୍ପରକୁ ବିବାହ କରିବା ପାଇଁ ସେମାନେ ନିଷ୍ପତ୍ତି ନେଇ ନିଶାର୍ଦ୍ଧରେ ସେହି ଉଜ୍ଜୟିନୀ ପରିତ୍ୟାଗ କରି ବତ୍ସରାଜ୍ୟର ରାଜଧାନୀ କୌଶାମ୍ବୀକୁ ଫେରିଆସିଲେ ଏବଂ ପରସ୍ପର ବିବାହ କରି ପୁଣି ସୁଖରେ କାଳାତିପାତ କଲେ। ଏହିପରି ଆନନ୍ଦରେ ସୁଖରେ କିଛିଦିନ ବିତିଯିବା ପରେ ବତ୍ସ ଦେଶର ପଡ଼ୋଶୀ ରାଜ୍ୟର ରାଜା ଆରୁଣୀ ବତ୍ସ ରାଜ୍ୟ ଉପରେ ଆକ୍ରମଣ କରିଦେଲେ। ପୂର୍ବରୁ ଅପ୍ରସ୍ତୁତ ଥିବା ବତ୍ସ ଦେଶ ତାହାର ମୁକାବିଲା କରିପାରିଲା ନାହିଁ, ଯାହାଫଳରେ ଜୀବନ ରକ୍ଷା କରିବା ପାଇଁ କେତେଜଣ ପାତ୍ର ମନ୍ତ୍ରୀଙ୍କୁ ନେଇ ଉଦୟନ ପଳାୟନ କରି ଅରଣ୍ୟ ମଧ୍ୟରେ ଲାବାଣକ ଗ୍ରାମରେ ବସବାସ କଲେ। ସେଠାରେ ପୁଣି କିଛିଦିନ ଏମିତି ଅତିକ୍ରାନ୍ତ ହେବା ପରେ ମହାମନ୍ତ୍ରୀ ଯୌଗନ୍ଧରାୟଣ ତଥା ଅନ୍ୟ ମନ୍ତ୍ରୀ ପରିଷଦ ବର୍ଗ ଅତ୍ୟନ୍ତ ଦୁଃଖରେ ଭାଙ୍ଗି ପଡ଼ିଲେ ଏବଂ ମହାମନ୍ତ୍ରୀ ଯୌଗନ୍ଧରାୟଣ ଚିନ୍ତା କଲେ ଯେ ରାଜାଙ୍କର ଏହି ରାଜ୍ୟ କେମିତି ଅପହୃତ ଏହି ରାଜ୍ୟ ଫେରିଆସିବ। ତେଣୁ ଯୌଗନ୍ଧରାୟଣ ସେହି ରାଜ୍ୟର ପ୍ରସିଦ୍ଧ ଜ୍ୟୋତିର୍ବିଦ ପୁଷ୍ପକ ଏବଂ ଭଦ୍ରକଙ୍କ ନିକଟକୁ ଗଲେ। ସେଠାରେ ଗଣନା କରି ଜାଣିବାକୁ ପାଇଲେ ଯେ ମହାରାଜା ଉଦୟନଙ୍କର ଦ୍ୱିତୀୟ ବିବାହ ଯୋଗ ଅଛି। ସେ ମଗଧର ରାଜା ଅଜାତଶତ୍ରୁଙ୍କର କନ୍ୟା ପଦ୍ମାବତୀଙ୍କୁ ବିବାହ କରିବେ। ଏହା ଜାଣିବା ପରେ ସେ ଚିନ୍ତା କଲେ, ଯଦି ବାସବଦତ୍ତା ଜୀବିତ ଥାଆନ୍ତି ବା ବାସବଦତ୍ତା ଥାଉ ଥାଉ ମହାରାଜା ଉଦୟନ କେବେ ହେଲେ ଦ୍ୱିତୀୟ ବିବାହ କରିବେ ନାହିଁ। ତେଣୁ ଏକ ଯୋଜନା ପ୍ରସ୍ତୁତ କରିବାକୁ ହେବ। ବାସବଦତ୍ତାଙ୍କୁ ମିଛିମିଛିକା ଏକ ମୃତ୍ୟୁର ନାଟକ ଖେଳି ବାସବଦତ୍ତାଙ୍କୁ ମରିଯିବାର ଏକ ନାଟକ ସୃଷ୍ଟି କରି କୌଣସି ପ୍ରକାରେ ମହାରାଜା ଉଦୟନଙ୍କୁ ପଦ୍ମାବତୀଙ୍କ ସହିତ ବିବାହ କରିବାକୁ ହେବ, ଯାହାଫଳରେ ମଗଧର ସେନା ସାହାଯ୍ୟରେ ଅପହୃତ ଏହି ବତ୍ସଦେଶକୁ ପୁନର୍ବାର ଉଦ୍ଧାର କରାଯାଇପାରିବ। ଏହି ଯୋଜନା ଅନୁସାରେ ସେହି ଯୌଗନ୍ଧରାୟଣ ମହାମନ୍ତ୍ରୀ ଏକ ନାଟକ ପ୍ରସ୍ତୁତ କଲେ, ଯାହାଫଳରେ ରାଜା ଦିନେ ଶିକାର କରିବାକୁ ଯାଇଥିବା ସମୟରେ ଶିବିର ପଡ଼ିଯିବାର ଏକ ନାଟକ ସୃଷ୍ଟି କଲେ, ଯେଉଁ ଶିବିର ମଧ୍ୟରେ ନିଜେ ବାସବଦତ୍ତା ଏବଂ ମହାମନ୍ତ୍ରୀ ଯୌଗନ୍ଧରାୟଣ ଉପସ୍ଥିତ ଥିଲେ। ଏହି କୁଟୀର ପୋଡ଼ିଯିବା ଫଳରେ ଉଭୟ ବାସବଦତ୍ତା ଏବଂ ଯୌଗନ୍ଧରାୟଣ ମୃତ୍ୟୁବରଣ କରିଛନ୍ତି। ରାଜା ଯେତେବେଳେ ଶିକାରରୁ ଫେରିଲେ, ସେ ଜାଣିବାକୁ ପାଇଲେ ଯେ ମହାମନ୍ତ୍ରୀ ଯୌଗନ୍ଧରାୟଣ ଏବଂ ତାଙ୍କର ପ୍ରାଣପ୍ରିୟ ପତ୍ନୀ ବାସବଦତ୍ତା ମୃତ୍ୟୁବରଣ କରିଛନ୍ତି। କିନ୍ତୁ ଅପରପକ୍ଷରେ ଯୌଗନ୍ଧରାୟଣ ଏକ ପରିବ୍ରାଜକର ବେଶ ଧାରଣ କରି ବାସବଦତ୍ତାଙ୍କୁ ନେଇ ତାଙ୍କୁ ଏକ ଗୁପ୍ତ ନାମ ଆବନ୍ତିକା ନାମରେ ନାମିତ କରି ମଗଧ ଦେଶର ସୀମାନ୍ତରେ ଥିବା ଏକ ତପୋବନକୁ ଯାତ୍ରା କରିଛନ୍ତି। କାରଣ ସେଦିନ ପଦ୍ମାବତୀ ତାଙ୍କର ରାଜମାତାଙ୍କୁ ଦର୍ଶନ କରିବା ପାଇଁ ତପୋବନକୁ ଆସିବାର ଥାଏ ଏବଂ ଏହିଭଳି ଭାବରେ ଯୌଗନ୍ଧରାୟଣ ବାସବଦତ୍ତାଙ୍କୁ ନେଇ ସେହି ଆଶ୍ରମ ଅଭିମୁଖେ ଯାତ୍ରା କରିଛନ୍ତି। ଏହାପରେ ପରବର୍ତ୍ତୀ ବିଷୟବସ୍ତୁ ସ୍ବପ୍ନବାସବଦତ୍ତମ୍ ନାଟକରେ ଦେଖିବାକୁ ମିଳେ। ଏହା ଥିଲା ସ୍ବପ୍ନବାସବଦତ୍ତମ୍ ନାଟକର ପୂର୍ବାଭାସ। ଏହାକୁ ଜାଣିଲେ ବୁଝିଲେ ସ୍ୱପ୍ନ।